ଭାଇ, ଆଜି ଆମେ କଥା ହେବା ଜଣେ ଏମିତିଆ ମ୍ୟାଡ଼ାମଙ୍କ ବିଷୟରେ, ଯାହାଙ୍କ ଖାଇବାରେ ଟେଷ୍ଟ ଥାଉ କି ନଥାଉ, କିନ୍ତୁ ସେ ନିଜକୁ ଓଡ଼ିଶାର ନମ୍ବର ୱାନ୍ ସେଫ୍ ବୋଲି ଭାବନ୍ତି। ସିଏ କିଏ ନା ସିଏ ହେଲେ ଆମର ରୋଜି ମ୍ୟାଡ଼ାମ। ଭାଇ, ଇଏ ହେଲା ଆମର ସେଇ ରୋଜି ମ୍ୟାଡ଼ାମ, ଯାହାଙ୍କୁ ନିଜର ଭୁଲଟା ଜମା ବି ଦେଖାଯାଏ ନାହିଁ, ଯାହାଙ୍କୁ ନିଜର ଆରୋଗାଣ୍ଟ ବିହେଭିୟରଟା କଦାପି ଦେଖାଯାଏ ନାହିଁ, କିନ୍ତୁ ସେ ନିଜକୁ ଓଡ଼ିଶାର ନମ୍ବର ୱାନ୍ ସେଫ୍ ବୋଲି ଭାବନ୍ତି। ନାଇଁ, ଓଡ଼ିଶାବାସୀ କୁହନ୍ତିନି, ସେ ନିଜକୁ ମନେ ମନେ ଭାବନ୍ତି। ମ୍ୟାଡ଼ାମ ଆମର 2025 ବାଲିଯାତ୍ରାରେ ଫୁଡ ଷ୍ଟଲଟେ ପକେଇଥିଲେ। ବେପାର ବି ବଢ଼ିଆ ହେଉଥିଲା। କିନ୍ତୁ କ'ଣ କରିବା, ଭାଗ୍ୟଟା ପରା ଖରାପ। 2 ଦିନ ପରେ ଫୁଡ ସେଫ୍ଟି ବାଲା ତାଙ୍କ ଷ୍ଟଲରେ ରେଡ୍ ମାରିଦେଲେ।
ବାଲିଯାତ୍ରାରେ ରୋଜିସ୍ କିଚେନ୍ ଉପରେ ବଡ଼ ଚଢ଼ାଉ। ଖାଇବା ନୁହେଁ, ଇଞ୍ଜିନ୍ ଅଏଲରେ ଛାଣୁଥିଲେ ପକୋଡ଼ା।
ନାଇଁ, ସତରେ ଇଞ୍ଜିନ୍ ଅଏଲରେ ପକୋଡ଼ା ଛଣା ହେଉନଥିଲା। କିନ୍ତୁ ମିଡ଼ିଆ ଭାଇଙ୍କର କହିବା କଥା, ଯେଉଁ ତେଲରେ ପକୋଡ଼ାଟା ଛଣା ହେଉଥିଲା, ଯଦି ତାକୁ ଇଞ୍ଜିନ୍ ଅଏଲ୍ ସାଙ୍ଗରେ ଟିକେ କ'ଣ କରିବା, କମ୍ପେୟାର କରିବା, ତାହେଲେ ଇଞ୍ଜିନ୍ ଅଏଲଟା ତାଠୁ 100 ଗୁଣା ଭଲ। ଏଇଟା ମିଡ଼ିଆ ଭାଇ କହୁଛନ୍ତି। ତାହେଲେ ଚାଲନ୍ତୁ ଟିକେ ନଜର ପକେଇଦେବା ଆମ ରୋଜି ମ୍ୟାଡ଼ାମଙ୍କର ସେଇ ତେଲ ଉପରେ। ଏଇଟା ତେଲ? ଆରେ, ଏଇଟା ତେଲ ନା ଇଞ୍ଜିନ୍ ଅଏଲ୍ ବି ଆଠୁ ଆହୁରି ବେଟର ଦେଖାଯିବ। ମ୍ୟାଡ଼ାମ, ଆପଣ ଏଇଥିରେ ରୋଷେଇ କରୁଥିଲେ? ଏ ହେ, କି କଥା ଏଗୁଡ଼ାକ! ମାନେ ଆପଣ ମିଛ କହିବାଟା କ'ଣ ଜନ୍ମରୁ ଶିଖିକି ଆସିଥିଲେ ନା ସେଥିପାଇଁ କିଛି ସ୍ପେଶାଲ କୋର୍ସ କରିଥିଲେ?
मैं नहीं बताऊंगा।
ହଉ ଛାଡ଼, ଆଗକୁ ଆହୁରି କ'ଣ ଅଛି ସେଇଟା ଟିକେ ଦେଖିବା।
ଏକ୍ସପାୟରି ଡେଟ୍ ନଥିବା ସସ୍ ପକେଇ ଦେଉଥିଲେ ଖାଇବା। ରାଗରେ ସବୁ ଢାଳିଦେଲେ ଫୁଡ ସେଫ୍ଟି ବିଭାଗ। ରଙ୍ଗ ମିଶାଯାଇଥିବା ଖାଇବା, ଏମିତିକି ବାସି ଖାଇବା ମିଳିବା ପରେ ଏସବୁକୁ ଫୋପାଡ଼ି ଦେଇଥିଲା ଫୁଡ ସେଫ୍ଟି ବିଭାଗ।
ମ୍ୟାଡ଼ାମ ଆମର ଏକ୍ସପାୟରି ଡେଟ୍ ନଥିବା ବାଲା ସସ୍ ୟୁଜ୍ କରିଥିଲେ, ବାସି ଖାଇବା ବି ୟୁଜ୍ କରିଥିଲେ, ରଙ୍ଗ ମିଶେଇକି ଖାଇବା ବି ୟୁଜ୍ କରୁଥିଲେ, ଯାହାକୁ ଆମର ଫୁଡ୍ ସେଫ୍ଟି ବାଲା ଚେକ୍ କଲା ପରେ, ଧରିଲା ପରେ ଫୋପାଡ଼ି ଦେଇଥିଲେ। କିନ୍ତୁ ମ୍ୟାଡ଼ାମ ଆମର ସେ ବିଷୟରେ କ'ଣ କହୁଛନ୍ତି, ସେଇଟା ଟିକେ ଶୁଣ।
ଆଗରୁ ବି ମୁଁ କହିଛି, ସବୁବେଳେ ରାତିରେ ଆମର ତେଲ ଫୋପଡ଼ା ହୁଏ।
ଆପଣଙ୍କର ଯଦି ସବୁ ତେଲ ଫୋପଡ଼ା ହୁଏ, ତାହେଲେ ଫୁଡ୍ ସେଫ୍ଟି ବାଲା ସକାଳୁ ସକାଳୁ କୋଉଠୁ ପାଇଲେ?
ଆଉ ଯୋଉ ଯାକ ଆମେ ସବୁ ଫୋପାଡ଼ିବା ପାଇଁ ଡଷ୍ଟବିନ ପାଖରେ ରଖିଥିଲୁ, ତାକୁ ଆଣିକରି ନ୍ୟୁଜ ବନେଇଛନ୍ତି।
ଏଠି ମ୍ୟାଡ଼ାମ ଆମର କଥାଟାକୁ ବଦଳେଇ ଦେଲେ। ମାନେ ସେ ୟୁଜ୍ କରିଥିବା ତେଲଟା ଡଷ୍ଟବିନରେ ପକେଇ ନଥିଲେ, ଡଷ୍ଟବିନ୍ ପାଖରେ ନେଇ ଥୋଇଥିଲେ। କିନ୍ତୁ ସେ ଡଷ୍ଟବିନରେ ନ ପକେଇକି ଡଷ୍ଟବିନ୍ ପାଖରେ ନେଇକି କାହିଁକି ଥୋଇଦେଲେ, ଏଇଟା ଭାଇ ଆମର ମ୍ୟାଡ଼ାମକୁ ହିଁ ଜଣା।
अरे बाप रे, ये तो धोती खोल रहा है।
ସେଗୁଡାକ ସବୁ ନ୍ୟୁଜ ବନେଇବା ପାଇଁ ଏମିତି କରିଛନ୍ତି। ଆପଣମାନେ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ମତେ ତ ହସ ମାଡୁଛି ଏକଦମ।
ହଁ, ଠିକ, ଆମକୁ ବି ହସ ମାଡୁଛି। ଆପଣଙ୍କୁ ରେଡ୍ ଦେଖିକି ହସ ମାଡୁଛି, ଆଉ ଆମକୁ ଆପଣଙ୍କର ଓଭର କନଫିଡେନ୍ସ ଦେଖିକି ହସ ମାଡୁଛି। ବାସ୍, ତଫାତ ହେଲା ଏତିକି।
ମୁଁ କେବେ ବି ନା ଜୀବନରେ ଭୁଲ କରିଛି ନା କରିବି।
ମ୍ୟାଡ଼ାମଙ୍କର ଏଇଟା ହେଲା କପିରାଇଟ୍ ବାଲା ଡାଇଲଗ, ମୁଁ କେବେ ନା ଭୁଲ କରିଛି ନା କରିବି। ମାନେ ଇଏ ହେଲେ ଆମ ରାଜା ହରିଶ୍ଚନ୍ଦ୍ରଙ୍କ ପରେ ଦ୍ୱିତୀୟ ଅବତାର। ମ୍ୟାଡ଼ାମ ଆଗରୁ ବହୁତ ଥର ବହୁତ ଜାଗାରେ ଏଇ ସେମ୍ ଡାଇଲଗଟାକୁ ୟୁଜ୍ କରିଛନ୍ତି। ମୁଁ ଖାଲି ଗୋଟାଏ ଥର ଦେଖାଉଛି, ତମେ ଟିକେ ଖାଲି ଦେଖିଦିଅ।
ନା ଜୀବନରେ ଭୁଲ କରିଛି ନା କରିବି।
ମ୍ୟାଡ଼ାମ ଯୁଆଡ଼େ ବି ଯାଆନ୍ତି, ସବୁଆଡ଼େ ଏଇ ଡାଇଲଗଟା ଆଟଲିଷ୍ଟ ଗୋଟାଏ ଥର ନିଶ୍ଚିତ ଭାବରେ କୁହନ୍ତି। କାହିଁ କହିଲ?
କିଏ କ'ଣ କରୁଛ don't care, କାହିଁ ମୋ ଭିତରେ ଭୟଙ୍କର କନଫିଡେନ୍ସ ଅଛି।
ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଆରେ ସେଇଟାକୁ ଭୟଙ୍କର କନଫିଡେନ୍ସ କୁହନ୍ତିନି, ସେଇଟାକୁ ଓଭର କନଫିଡେନ୍ସ କୁହନ୍ତି।
अरे देवा, ये गड़बड़ है बाबा।
ଆଚ୍ଛା ମ୍ୟାଡ଼ାମ, ଯଦି ଆପଣ ଏତେ ଠିକ୍, ତାହେଲେ ମିଡ଼ିଆ ବାଲା ଆପଣଙ୍କ ପଛରେ କାହିଁକି ପଡ଼ିଛନ୍ତି?
ଆପଣମାନେ ଜାଣିଛନ୍ତି, ରୋଜି ମ୍ୟାମ୍ ତ ସବୁବେଳେ ଭାଇରାଲ ହେଇକି ଅଛନ୍ତି। ତାଙ୍କର ଗୋଟେ ନ୍ୟୁଜ ବନେଇଦେଲେ ବହୁତ ତାଙ୍କ ଚ୍ୟାନେଲ ଭାଇରାଲ ହେଇଯିବ।
ତାଙ୍କ ଚ୍ୟାନେଲ ଭାଇରାଲ ହେଇଯିବ। ଭାଇ, ଟିକେ ସବସ୍କ୍ରାଇବରଟା ଟିକେ ଦେଖିଦେବା। ମାନେ ଏଇ ଯୋଉ ରୋଜି ମ୍ୟାଡ଼ାମଙ୍କର ନ୍ୟୁଜ୍ଟା ବାଜିଥିଲା, ଏଇଟା ଓଡ଼ିଶା ଭାସ୍କରରେ ବାଜିଥିଲା, କନକ ନ୍ୟୁଜ୍ରେ ବାଜିଥିଲା, ଓଟିଭିରେ ବାଜିଥିଲା, ଆହୁରି ଗୁଡ଼ାଏ ନ୍ୟୁଜ୍ ଚ୍ୟାନେଲରେ ବାଜିଥିଲା। ଆମେ କିନ୍ତୁ ଟିକେ ସବସ୍କ୍ରାଇବରଟା ଖାଲି ଦେଖିବା, ଖାଲି ୟୁଟ୍ୟୁବ୍ର। ଭାଇ, ଓଡ଼ିଶା ଭାସ୍କର ୟୁଟ୍ୟୁବ୍ର ସବସ୍କ୍ରାଇବର ହେଉଛି 3.7 ମିଲିୟନ ହେଲା, ଆଉ କନକ ନ୍ୟୁଜ୍ର ସବସ୍କ୍ରାଇବର ହେଉଛି 8.68 ମିଲିୟନ, ଆଉ ଓଟିଭିର ସବସ୍କ୍ରାଇବର ହେଉଛି 11.9 ମିଲିୟନ, ମାନେ 12 ମିଲିୟନ ପାଖାପାଖି।
ଏମାନେ କୁଆଡ଼େ ରୋଜି ମ୍ୟାଡ଼ାମଙ୍କର ନ୍ୟୁଜ୍ଟାକୁ ଦେଖିକି ଭାଇରାଲ ହେଇଯିବେ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ସବସ୍କ୍ରାଇବରଟା କେତେ? 100 ମିଲିୟନ?
नहीं।
50 ମିଲିୟନ?
नहीं।
10 ମିଲିୟନ?
नहीं।
1 ମିଲିୟନ?
नहीं।
ଆଉ କେତେ? ମ୍ୟାଡ଼ାମଙ୍କର ସବସ୍କ୍ରାଇବର ହେଲା 6,96,000। ଏଇ କେହି ହସିବ ନାହିଁ କହିଲି ହେଲା। ମ୍ୟାଡ଼ାମଙ୍କର ଅଧା ମିଲିୟନରୁ ଟିକିଏ ଅଧିକା ସବସ୍କ୍ରାଇବର ଅଛନ୍ତି। ଆଉ କୁଆଡ଼େ ନ୍ୟୁଜ୍ ବାଲା ମ୍ୟାଡ଼ାମଙ୍କର ନ୍ୟୁଜ୍ ଦେଖିକି ଭାଇରାଲ ହେଇଯିବେ। ହଉ, ମ୍ୟାଡ଼ାମ ତ ଯାହା କହୁଛନ୍ତି କହୁଛନ୍ତି, ଆମେ କ'ଣ ମ୍ୟାଡ଼ାମଙ୍କ ଉପରେ ଆଉ ଚଢ଼ିକି କହିବା କି? ନା ନାଇଁ। ଏବେ ଚାଲନ୍ତୁ ଦେଖିବା ଟିକେ କମେଣ୍ଟ ସେକ୍ସନ, ଯେ ଲୋକମାନେ ମ୍ୟାଡ଼ାମଙ୍କ ବିଷୟରେ କ'ଣ କ'ଣ ସବୁ କହୁଛନ୍ତି। ପ୍ରଥମ କମେଣ୍ଟ ହେଲା, ଗୋଟେ ବି ପଜିଟିଭ କମେଣ୍ଟ କାହିଁ ମୁଁ କେତେବେଳେ ବି ପାଉନାହିଁ, ଏତେ ଗର୍ବ କ'ଣ ପାଇଁ, ନିଜ ଭୁଲ ମାନୁନ କ'ଣ ପାଇଁ ରୋଜି ମ୍ୟାଡ଼ାମ? ହଉ, ନେକ୍ସଟ କମେଣ୍ଟ ହେଲା, ଆଜି 45 ମିନିଟ୍ ପରେ ମାଛ ପତ୍ରପୋଡ଼ା ଆଣିଲି, ଆଉ ତାପରେ ଗୋଟେ ବାଇଟ୍ ନେଇକି ତାକୁ ଡଷ୍ଟବିନ୍ରେ ପକେଇଲି। ନାଇଁ ନାଇଁ, ତମେ ଆଗ କୁହ, ଡଷ୍ଟବିନ୍ରେ ପକେଇଲ ନା ଡଷ୍ଟବିନ୍ ପାଖରେ ପକେଇଲ? ସେଇଟା ପୁଣି ମ୍ୟାଡ଼ାମଠୁ କାଳେ ଶିଖିଥିବ ନା ଆଉ। ହଉ, ନେକ୍ସଟ କମେଣ୍ଟ ଦେଖିବା। ନେକ୍ସଟ କମେଣ୍ଟ ହେଉଛି, ଧରା ପଡ଼ିଲା ପରେ ସମସ୍ତେ ସେଇ ସଫେଇ ଦିଅନ୍ତି। ଏଇଟା ତ ନର୍ମାଲ କଥା, ଆଉ ଛାଡ଼, ଏଥିରେ ଆଉ କ'ଣ କହିବା। ହଉ, ନେକ୍ସଟ କମେଣ୍ଟ ଦେଖିବା। ନେକ୍ସଟ କମେଣ୍ଟ ହେଲା, ଥାଉ ଥାଉ, ତମେ ଆଉ ଏତେ ସତ କୁହନି ହେଲା, ଚୋର ମୁହଁ ଟାଣ, ଠକଙ୍କ ଭିତରେ ସର୍ଦ୍ଦାର ଏ ରୋଜିସ୍ କିଚେନ୍। ନାଇଁ ନାଇଁ, ଏଇଟା ମୁଁ କହୁନି, ଲୋକମାନେ ଯାହା କମେଣ୍ଟ ଦେଇଛନ୍ତି ମୁଁ ଖାଲି ପଢ଼ୁଛି। ହଉ, ନେକ୍ସଟ କମେଣ୍ଟ ଦେଖିବା। ଆପଣଙ୍କ ଖାଇବାର ଟେଷ୍ଟ କରିଥିଲି ବାଲିଯାତ୍ରାରେ, ଏତେ ଫାଲତୁ ଟେଷ୍ଟ। ଲୋକ ଯାହା କହୁଛନ୍ତି ମୁଁ ଆଉ କ'ଣ କହିବି, ଉପରେ ପଡ଼ିକି କହିବି। ନେକ୍ସଟ କମେଣ୍ଟ। ନେକ୍ସଟ କମେଣ୍ଟ ହେଉଛି, ମ୍ୟାଡ଼ାମଙ୍କ କଥାରେ ଯେତିକି ଦମ୍ ଅଛି ସେତିକି ଖାଇବାରେ ନାହିଁ। ଆରେ ସେତିକି ଦମ୍ ତ ତାଙ୍କ ବିରିୟାନୀରେ ବି ନଥିବ। ମ୍ୟାଡ଼ାମଙ୍କ ପାଖରେ ଖାଲି ଓଭର କନଫିଡେନ୍ସଟା ଅଛି, ଦମ କୋଉଠି ଆସିବ? ଏବେ ଆମର ଲାଷ୍ଟ କମେଣ୍ଟଟା ଟିକେ ଦେଖିବା। ଆମ ଲାଷ୍ଟ କମେଣ୍ଟ ଜଣେ ଭାଇ ଲେଖିଛନ୍ତି, ଖାଲି ବାଲିଯାତ୍ରାରେ ନୁହେଁ, ସବୁ ଛୋଟ ଫାଷ୍ଟଫୁଡ଼ ମାନଙ୍କରେ ମଧ୍ୟ ଚଢ଼ାଉ କରାଯାଉ। ଏତେବେଳେ ଭାଇ ଆମର ଠିକ୍ କଥାଟେ କହିଛନ୍ତି। ମୁଁ ବି ବୁଝିପାରୁନି ଯେ ବର୍ଷ ସାରା ଏ ଫୁଡ଼ ସେଫ୍ଟି ବାଲା କେଉଁଠି ଶୋଇଥାନ୍ତି। ତାଙ୍କର କ'ଣ ବର୍ଷକୁ ଥରଟେ ତାଙ୍କର ନିଦ ଭାଙ୍ଗେ, ସିଏ ବି ଖାଲି ବାଲିଯାତ୍ରା ବେଳକୁ?
ये बड़ी अच्छी बात कही आप।
ମାନେ ଲୋକ ବର୍ଷ ସାରା ଖାଇଲେ ବେମାର ପଡ଼ିବେନି, କିନ୍ତୁ ଏଇ ବାଲିଯାତ୍ରାରେ ଖାଇଦେଲେ ବେମାର ପଡ଼ିଯିବେ। ମାନେ ଏ ଫୁଡ଼ ସେଫ୍ଟି ବାଲାଙ୍କର ମେଣ୍ଟାଲିଟିଟା ବୁଝିବା ସେଇଟା ବି ଗୋଟେ କାଠିକର ପାଠ।
क्या बात कर रहे हैं?
ଭାଇ, ଯିବା ପୂର୍ବରୁ ଟିକେ ରୋଜି ମ୍ୟାଡ଼ାମଙ୍କର ଆମର ବର୍ଷେ ତଳର ଇଣ୍ଟରଭ୍ୟୁ ଟିକେ ଦେଖିଦେବା। ସେ ଇଣ୍ଟରଭ୍ୟୁରେ ସେ କ'ଣ କହିଥିଲେ?
ମାନେ ମୁଁ କ୍ଷୀର ପୋଡ଼ ପିଠା ରଖିଛି ସେଠି 600 ଟଙ୍କା, ମୋ ହାତକୁ ଆସୁଛି 120 ଟଙ୍କା କି 130 ଟଙ୍କା।
ମାନେ ସ୍ୱିଗି ଜୋମାଟୋ ଆପଣଙ୍କୁ ବଦନାମ କରିଦଉଛି।
ନିହାତି।
ଏ ସ୍ୱିଗି ଜୋମାଟୋରେ ରୋଜି ମ୍ୟାଡ଼ାମ 600 ଟଙ୍କାରେ କ୍ଷୀର ପୋଡ଼ପିଠା ବିକୁଥିଲେ, କିନ୍ତୁ ତାଙ୍କର ହାତକୁ କେତେ ଆସୁଥିଲା ନା 120, 130 ଟଙ୍କା। ମାନେ ଏଇ କଥା ଶୁଣିଲା ପରେ ମୋର କେବଳ ଗୋଟାଏ ଗୀତ କଥା ମନେ ପଡ଼ୁଛି। କୋଉଟା କହିଲା? ଭାଇ, ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ମ୍ୟାଡ଼ାମଙ୍କର ନେକ୍ସଟ କଣ୍ଟ୍ରୋଭର୍ସିଟା କେବେ ଆସୁଛି ସେଇଟା ଖାଲି ଦେଖିବା ପାଇଁ ଟିକେ ଅପେକ୍ଷା କରିବା ରହିଲା ବାସ୍। ଆଉ ଇଏ ରୋଜି ମ୍ୟାଡ଼ାମଙ୍କ ବିଷୟରେ ଆପଣମାନଙ୍କର ମତାମତ କ'ଣ, ସେଇଟା ମୋତେ ଟିକେ କମେଣ୍ଟ ମାଧ୍ୟମରେ ଲେଖି ନିଶ୍ଚିତ ଭାବରେ ଜଣାଇବେ। ତଳେ କମେଣ୍ଟ ବକ୍ସଟା ପୁରା ଓପନ୍ ଅଛି। ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।